ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ କ୍ରିସ୍ପି ଚିଜ୍ ବ୍ରେଡ଼୍ ବନେଇବାକୁ ଯାଉଛେ। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି ଦେଖିନେବା। ଏସବୁ କିଛି ବ୍ରେଡ଼୍ର ସ୍ଲାଇସ୍ ନେଇଛି, ଅମୁଲ ବଟର୍ ଚିଜ୍ ନେଇଛି, କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଓନିଜ୍ ନେଇଛି, କିଛି ଲଙ୍କାଗୁଣ୍ଡ କିଛି ନେଇଛି, ଲୁଣ, ସିଜୱାନ୍ ଚଟଣି ମୁଁ ଘରେ ଏଇଟା ହୋମମେଡ଼୍ ବାଲା କରି ନେଇଛି, କିଛି ପନିରକୁ କାଟିକି ନେଇଛି, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର ଆଉ ଲେମ୍ବୁ ହାଫ୍ ନେଇଛି। ଏଠି ମୁଁ ରିଫାଇନ୍ ତେଲ ଆଉ ସୋରିଷ ତେଲ ନେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପାତ୍ରରେ କିଛି ସୋରିଷ ତେଲ ଦେଇଦେବା। ଲଙ୍କା ଗୁଣ୍ଡ କିଛି ଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲେମ୍ବୁ ହାଫ୍ ନେଇଯିବା। ମସଲାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ପନିର କାଟିକି ରଖିଥିବା ଯେଉଁ ଦେଇଦେବା। ଭଲ ଭାବରେ ମିଶାଇଦେବା। କାଟିକି ରଖିଥିବା ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମ ମସଲା ପ୍ରସ୍ତୁତ ହେଇଯାଇଛି। ବ୍ରେଡ଼କୁ ଆମେ କାଟିଦେବା। ଏଇଭଳି ଭାବରେ କାଟିଦେବେ। ଏବେ ଆମେ ଏଇ ସାଇଜ୍ରୁ ଆଉ ଟିକେ ଛୋଟ ସାଇଜ୍ର ଆଣିବା। ଏଇଭଳି ଭାବରେ ରିଙ୍ଗ ପ୍ରସ୍ତୁତ କରିଦେବା। ଏବେ ଚାଲନ୍ତୁ ଆମେ ଏଇ ଯେଉଁ ପରିବାକୁ ସବୁ ମିକ୍ସ କରିଥିଲେ ତାକୁ ଟିକେ ଭାଜିଦେବା। ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେବା। ତେଲ ଗରମ ହେଇଗଲାଣି, ପରିବାକୁ ସବୁ ଦେଇଦେବା।
2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖାଲି ଟିକେ ଭାଜିଦେବା। 2 ମିନିଟ୍ ହେଇଗଲାଣି, ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ କରିବା। ଗୋଟେ କରେଇ ବସେଇବା, ସେଥିରେ କିଛି ବାଲି ଦେଇଦେବା। ଭଲ ଭାବରେ ସବୁଆଡ଼େ ଖେଳେଇଦେବା। ଷ୍ଟାଣ୍ଡ ଆଣିକି ରଖିବା ଗୋଟେ। ଆଉ ବାଲି କରେଇଟାକୁ ତାତିବା ପାଇଁ ଦେଇଦେବା। ଏବେ ଆମେ କିଛି ମିଓନିଜ୍ ନେବା। ସିଜୱାନ ଚଟଣି ନେବା ଗୋଟେ, ତାକୁ ମିକ୍ସ କରିକି ଗୋଟେ ଭଲ ଚଟଣି ପ୍ରସ୍ତୁତ କରିଦେବା। ଏବେ ଆମେ ତାକୁ ବ୍ରେଡ଼ରେ ଲଗେଇବା। ଭଲ ଭାବରେ ଲଗେଇଦେବା। ଏବେ ଆମେ ଯେଉଁ ବ୍ରେଡ଼ର ରିଙ୍ଗ ତିଆରି କରିଥିଲେ, ତାକୁ ତା ଉପରେ ରଖିଦେବା। ଏବେ ଏଇଟା ଗୋଟେ କଟୋରୀ ଭଳିଆ ହେଇଯିବ। କଟୋରୀ ସେପ୍ର ହେଇଗଲା ଏଇଟା। ଟିକେ ପ୍ରେସ୍ କରିଦେବେ। ଏବେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ତାକୁ ମଝିରେ ଦେଇଦେବା। ଏବେ ଆମେ ସେଥିରେ ତା ଉପରେ ଚିଜ୍ ପକାଇଦେବା। ଏଇଭଳି ଭାବରେ ଆମେ ସବୁ ପ୍ରସ୍ତୁତ କରିଦେବା। ଗୋଟେ ପ୍ଲେଟ୍ ଆଣିବା, ସେଥିରେ କିଛି ତେଲ ଦେଇଦେବା। ଚାରିପଟ ତେଲ ଲଗେଇଦେବା। ଏବେ ବ୍ରେଡ଼୍ ପ୍ରସ୍ତୁତ କରିଥିବା ସେଠି ରଖିଦେବା। କିଛି ଧନିଆ ପତ୍ର ଦେଇଦେବା। ଆମର କରେଇ ବି ତାତିଗଲାଣି। ଏବେ ଆମେ ସେ ପ୍ଲେଟ୍କୁ ଏଭଳି ଭାବେ ରଖିଦେବା। ପୁଣି ଘୋଡ଼େଇ ଦେବା ତାକୁ। ସାଇଡ଼୍ରେ କିଛି ତେଲ ଦେଇଦେବା।
2 ମିନିଟ୍ ପରେ, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି, ଏବେ ଆମେ ଦେଖିଦେବା। ଚିଜ୍ ଗୁଡ଼ାକ ଆମର ସବୁ ମେଲ୍ଟ ହେଇଗଲାଣି। ଏଇଟା ହେଇଗଲାଣି, ଏବେ ଆମେ ତାକୁ ବାହାର କରିଦେବା। ପଢ଼ନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କ୍ରିସ୍ପି ଚିଜ୍ ବ୍ରେଡ଼୍। ଏ ଆଇଟମ୍ଟା ସମସ୍ତଙ୍କୁ ପସନ୍ଦ ଆସିବ। ଆକୁ ଆପଣ ଯେକୌଣସି ସସ୍ରେ, ଗ୍ରୀନ୍ ସସ୍, ଟମାଟୋ ସସ୍, ଯେଉଁ ସସ୍ରେ ବି ଆପଣ ସର୍ଭ କରିପାରିବେ। ଘରେ ପ୍ରସ୍ତୁତ କରନ୍ତୁ ନିଶ୍ଚୟ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।